ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଭେଜିଟେବୁଲ୍ ମ୍ୟାକ୍ରୋନି ବନେଇବା। ଚଟାପଟ ଖୁବ୍ ସହଜରେ ବନିଯାଏ ଆଉ ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ସାମଗ୍ରୀ ଗୁଡ଼ିକ କହି ରଖୁଛି। ମ୍ୟାକ୍ରୋନି 1.5 କପ୍, କାଶ୍ମୀରୀ ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଚିଲି ସସ୍, ଟମାଟୋ ସସ୍ 1 ଚାମଚ କରି ନେଇଛି। ଗୋଟେ ଟମାଟୋକୁ କାଟିକି ନେଇଛି। 3 ଚାମଚ ରିଫାଇନ୍ ତେଲ, କିଛି ଗୋଲମରିଚ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଏଠି ନେଇଛି ମେୟୋନିଜ୍ ଆଉ ବଟର୍ ଚିଜ୍। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। 4ରୁ 5 ଚାମଚ ସୁଇଟ୍ କର୍ନ ନେଇଛି। 1 ଚାମଚ କଟା ଅଦା, 2ଟି କଞ୍ଚା ଲଙ୍କାକୁ କାଟିକି ନେଇଛି। 1 ଚାମଚ ରସୁଣ, 2 ଚାମଚ ଗାଜର, 1 ଚାମଚ କ୍ୟାପ୍ସିକମ୍। ଏବେ ପାଣିକୁ ଫୁଟେଇ ନେଉଛି। ସେଥିରେ ହାଫ୍ ଚାମଚ ତେଲ ଆଉ କିଛି ଲୁଣ ଦେଇକି ମୁଁ ମ୍ୟାକ୍ରୋନିକୁ ପକାଇ ସିଝେଇ ନେବି। ଦେଖି ନେଉଛି ହେଇଛି କି ନାହିଁ। ଏମିତି ପ୍ରାୟ ହେଇ ଆସିଲାଣି। ମୁଁ ତାକୁ ଛୁରୀରେ କାଟିକି ଦେଖେଇ ନେଲି। ଏବେ ତାକୁ ଛାଣି ନେବି। ଏବେ ଗୋଟେ କଡ଼େଇ ନେଇ ସେଥିରେ ତେଲ ପକାଇ ନେବି। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ଟିକେ ଭାଜି ନେବି। ଟିକେ ଭାଜି ହେଇଗଲାଣି, ସେଥିରେ ମୁଁ ସବୁ ପ୍ରକାର ପରିବାକୁ ପକାଇ ନେବି। ଆଉ ଅଳ୍ପ ସମୟ ଭାଜି ନେବି। ଅଳ୍ପ ସମୟ ଭାଜି ହେଇଗଲା ପରେ କଟା ଟମାଟୋକୁ ପକାଇ ଆଉ ଟିକେ ଭାଜି ନେବି। ଏବେ ସବୁ ସସ୍ ଗୁଡ଼ିକ ଦେଇଦେବି। ଚାଟ୍ ମସଲା ପକାଇ ନେଲି। ଏବେ ମ୍ୟାକ୍ରୋନିକୁ ପକାଇ ଲୁଣ ଦେଇଦେବି ଆଉ ତାକୁ ଗୋଳେଇ ନେବି। ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବି। ଗ୍ୟାସକୁ ସିମ୍ କରିଦେବି ଟିକେ। ଏବେ ଏଥିରେ 1 ଚାମଚ ମେୟୋନିଜ୍ ନେଇ ପକାଇ ନେବି ଆଉ ତାକୁ ଗୋଳେଇ ନେବି। ଏବେ ଗ୍ୟାସଟି ବନ୍ଦ କରିଦେବି। ତାପରେ ପ୍ଲେଟ୍ରେ କାଢ଼ି ନେଇ ତା ଉପରେ ଚିଜ୍ ଦେଇଦେବି। ଏବେ ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ମ୍ୟାକ୍ରୋନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।